ଜଙ୍ଗଲରେ ଗୋଟିଏ ଭୟଙ୍କର ଭୂତ ରହୁଥିଲା। ତାକୁ ଜୋରେ ଭୋକ ଲାଗିବାରୁ ସେ କହିଲା,
ଆରେ, ଆଜି ମୁଁ ସକାଳ ପହରୁ କିଛି ବି ଖାଇନି। ତେଣୁ ମୋତେ ଶୀଘ୍ର ଖାଦ୍ୟ ଖୋଜି ଖାଇବାକୁ ପଡ଼ିବ, ନହେଲେ ଭୋକ କାରଣରୁ ମୋ ପ୍ରାଣବାୟୁ କେତେବେଳେ ଉଡ଼ିଯିବ ଠିକ୍ ଠିକଣା ନାହିଁ।
ଏପରି କହି ଭୂତ ଖାଦ୍ୟ ଖୋଜିବାରେ ଲାଗିଲା। ଖାଦ୍ୟ ଖୋଜି ଖୋଜି ସେ ଗୋଟେ ସ୍କୁଲ ପାଖରେ ପହଞ୍ଚିଗଲା ଓ ସେଠି ଦେଖିଲା ସ୍କୁଲ ପାଖରେ କିଛି ଛୁଆ ଛିଡ଼ା ହୋଇଥିଲେ। ଏହା ଦେଖି ଭୂତ କହିଲା,
ଆରେ, କେତେ ସୁନ୍ଦର ଛୋଟ ଛୁଆ ଗୁଡ଼ାକ! ଯଦି ମୁଁ ୟାଙ୍କ କଅଁଳିଆ ମାଂସ ଖାଇପାରନ୍ତି ନା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ହେଲେ ଏ ଛୁଆଙ୍କୁ ଖାଇବି କେମିତି?
ସେ ଏପରି କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା ଗୋଟିଏ ବେଲୁନ ବାଲା ଉପରେ।
ଆରେ ଆସରେ ଆସ ପିଲାମାନେ, ଆଉ ନାଲିଆ ନେଳି ଭଳି କି ଭଳି ବେଲୁନ ନେଇଯାଅ। ଶୀଘ୍ର ଆସି ବେଲୁନ ନିଅ, ମାତ୍ର 5 ଟଙ୍କାରେ ଗୋଟେ ବେଲୁନ। ଏ ଅଫର କେବଳ ଅଳ୍ପ ସମୟ ପାଇଁ।
ଅଙ୍କଲ, ଅଙ୍କଲ, ମୋତେ ଦୁଇଟି ବେଲୁନ ଦିଅ। ଗୋଟେ ନାଲା ରଙ୍ଗର ବେଲୁନ ଆଉ ଗୋଟେ ନୀଳ ରଙ୍ଗର ବେଲୁନ। ଏ ବେଲୁନ ନେଇ ମୁଁ ଓ ମୋର ସାଙ୍ଗ ଖେଳିବୁ।
ଏସବୁ ଦୃଶ୍ୟ ଭୂତ ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ତେଣୁ ସେ କହିଲା,
ଆରେ ବାଃ, ମୁଁ ତ ଗୋଟେ ବଢ଼ିଆ ଉପାୟ ପାଇଗଲି ଏ ଛୋଟ ଛୁଆଙ୍କୁ ଖାଇବା ପାଇଁ। ମୁଁ ବେଲୁନ ବାଲା ରୂପ ଧରି ଏଠାକୁ ବେଲୁନ ନେଇ ଆସିବି ଓ ଗୋଟେ ଗୋଟେ ଛୁଆକୁ ମାରିକି ଖାଇବି। ହଁ।
ଭୂତ ଏପରି ମନରେ ଉପାୟ ଭାବି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ନିଜର ରୂପ ପରିବର୍ତ୍ତନ କରି ସ୍କୁଲ ପାଖରେ ବେଲୁନ ବିକିଲା।
ଆରେ ପିଲାମାନେ, ଧାଇଁ ଆସ, ଧାଇଁ ଆସ ଓ ନାଲିଆ ନେଳି ବେଲୁନ ନେଇଯାଅ ମାତ୍ର 1 ଟଙ୍କାରେ। ଏ ଅଫର କେହି ବି ଦେବେନି, ଶୀଘ୍ର ଏଠାକୁ ଆସ।
ଏହା ଶୁଣି ଦୁଇଟି ଛୁଆ ବେଲୁନ ବାଲା ପାଖକୁ ଆସିଲେ ଏବଂ ରାଜୁ କହିଲା,
ଅଙ୍କଲ, ଅଙ୍କଲ, ମୋତେ ଗୋଟିଏ କଳା ବେଲୁନ ଦିଅ ଓ ମୋ ସାଙ୍ଗକୁ ଗୋଟେ ହଳଦିଆ ବେଲୁନ ଦିଅ।
ଆରେ ପୁଅ, ତୁ ଯଦି ଆଉ ଟିକେ ବେଳୁ ଆସିଥାନ୍ତୁ, ତାହେଲେ ମୁଁ ତତେ କଳା ରଙ୍ଗର ବେଲୁନ ଦେଇଥାନ୍ତି। ଏବେ ମୋ ପାଖରେ କଳା ରଙ୍ଗର ବେଲୁନ ସରିଯାଇଛି। ଓ ହଁ, ତୁମେ ଦୁଇ ଜଣ ଯଦି ମୋ ସାଥିରେ ମୋ ଘରକୁ ଯିବ, ତାହେଲେ ମୁଁ ତୁମକୁ କଳା ବେଲୁନ ମାଗଣାରେ ଦେବି।
ଆବେ ସାଙ୍ଗ, ଚାଲ ଆମେ ଦୁଇ ଜଣ ଅଙ୍କଲଙ୍କ ଘରକୁ ଯିବା ଓ ସେ ଆମକୁ କଳା ବେଲୁନ ଫ୍ରିର ଦେବେ। ଏମିତିରେ ସ୍କୁଲ ଖୋଲିବାକୁ ଆଉ ଅଧେ ଘଣ୍ଟେ ବାକି ଅଛି।
ଏହା ଶୁଣି ରାଜୁ ରାଜି ହୋଇଗଲା ଏବଂ ତାପରେ ସେ ଦୁଇ ଜଣ ବେଲୁନ ବାଲାର ପଛେ ପଛେ ତାର ଘରକୁ ଗଲେ। ବେଲୁନ ବାଲା ତାଙ୍କୁ ଜଙ୍ଗଲରେ ନେଇ ପହଞ୍ଚିବା ପରେ ରହିଗଲା। ଏହା ଦେଖି ରାଜୁ କହିଲା,
ଅଙ୍କଲ, ତମେ ଏଠାରେ ଏପରି ରହିଗଲ କାହିଁକି? ଟିକେ ଦୟାକରି ଶୀଘ୍ର ଚାଲ। ଯେତେ ଶୀଘ୍ର ତମ ଘରେ ପହଞ୍ଚିବ, ସେତେ ଶୀଘ୍ର ଆମେ ବେଲୁନ ଆଣିବା।
ରାଜୁ ଏହା କହିବା ପରେ ମଧ୍ୟ ଆଇସ୍କ୍ରିମ ବାଲା ଠାରୁ କୌଣସି ଉତ୍ତର ଆସିଲା ନାହିଁ। ଏହା ଦେଖି ରାଜୁ କହିଲା,
ଅଙ୍କଲ, ତମେ କିଛି ଉତ୍ତର ଦେଉନା କାହିଁକି? ଦେଖ, ତମେ ଏପରି ଚୁପ୍ ରହିଲା ବେଳକୁ ମତେ ଡର ଲାଗୁଛି। ଦୟାକରି କିଛି ଉତ୍ତର ଦିଅ। ଆବେ ରାଜୁ, ଆମର ବେଲୁନ ଫେଲୁନ କିଛି ଦରକାର ନାହିଁ। ଚାଲ, ଆମେ ଏଠାରୁ ପଳାଇବା। ଏମିତିରେ ମତେ ଏ ଜଙ୍ଗଲ ଦେଖି ବହୁତ ଡର ଲାଗୁଛି।
ବିଜୁ ଏପରି କହିଛି କି ନାହିଁ, ହଠାତ୍ ଭୂତ ତାର ପ୍ରକୃତ ରୂପକୁ ଆସିଲା ଏବଂ କହିଲା,
ଆରେ ଏ ମୂର୍ଖ ଛୁଆ, ତୁମେ ଦୁଇ ଜଣ କଣ ଭାବିଲ ମୁଁ ତୁମକୁ ଏଠାକୁ ବେଲୁନ ଦେବା ପାଇଁ ଆଣିଛି? ମୁଁ ଆଣିଥିଲି ତୁମ ଦୁଇ ଜଣଙ୍କର କଅଁଳିଆ ମାଂସ ଖାଇବା ପାଇଁ। ତେଣୁ ଏବେ ଏଇଠାରେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଭୂତ ଏପରି କହି ରାଜୁ ଓ ବିଜୁକୁ ସେଇଠାରେ ମାରିକି ଖାଇଲା ଏବଂ ତା ପରଦିନ ହେବା ପରେ ଭୂତ ପୁଣି ଥରେ ବେଲୁନ ଧରି ସ୍କୁଲ ପାଖକୁ ଗଲା। ଏତିକି ବେଳେ ରାଜୁ ଓ ବିଜୁର ବାପା ରାଜୁ ବିଜୁକୁ ଖୋଜି ଖୋଜି ଆସିଲେ ଓ ଗୋଟିଏ ଛୋଟ ଛୁଆକୁ ଦେଖି ପଚାରିଲେ,
ଆରେ ପୁଅ, ତୋ ସାଥିରେ ବିଜୁ ଓ ରାଜୁ ପଢ଼ନ୍ତି, ହେଲେ ସେ ଦୁଇ ଜଣ କାଲିଠାରୁ ଘରକୁ ଫେରି ନାହାନ୍ତି। ତୁମେ ତାଙ୍କୁ ଦେଖିଛ କି?
ଅଙ୍କଲ, ଅଙ୍କଲ, ମୁଁ ଜାଣିନି ସେ ଦୁଇ ଜଣ କୁଆଡ଼େ ଗଲେ। ହେଲେ ମୁଁ କାଲି ତାଙ୍କ ଦୁଇ ଜଣଙ୍କୁ ବେଲୁନ କିଣିଥିବାର ଦେଖୁଥିଲି ଓ ତାପରେ ଆଉ ମୋର ନଜର ନାହିଁ ତାଙ୍କ ଉପରେ।
ଏହା ଶୁଣି ସେ ଦୁଇ ଜଣ ବେଲୁନ ବାଲା ପାଖକୁ ଗଲେ ଓ ସେଠି ପହଞ୍ଚିବା ପରେ ରାଜୁ ବାପା ପଚାରିଲା,
ଆରେ ବେଲୁନ ଭାଇ, କାଲି ଆମର ଦୁଇଟି ଛୁଆ ତୁମଠାରୁ ବେଲୁନ କିଣୁଥିବା ବେଳେ ସ୍କୁଲ ଛୁଆ ଦେଖିଛନ୍ତି ଏବଂ ତାପରଠାରୁ ସେମାନେ ଆଉ ଦେଖିନାହାନ୍ତି। ଦୟାକରି ଟିକେ ଆମକୁ କହିବ କି ଆମ ପୁଅ କୁଆଡ଼େ ଗଲେ? ଆମେ ତାଙ୍କୁ କାଲିଠାରୁ ପାଉନୁ।
ଏହା ଶୁଣି ଭୂତ ମନେ ମନେ ଭାବିଲା,
ହଇରେ ମୂର୍ଖ ମଣିଷ, ତୁମ ପୁଅ କୁଆଡ଼ୁ ମିଳିବ? ମୁଁ ତ ତାଙ୍କୁ ମାରିକି ଖାଇଦେଇଛି। ଆଉ ଏବେ ତୁମ ଦୁଇ ଜଣଙ୍କର ପାଳି। ଏବେ ତୁମକୁ ଠିକ ତୁମ ଛୁଆଙ୍କ ପରି ଜଙ୍ଗଲକୁ ନେବି ଓ ତାପରେ ମାରିବି।
ଆରେ ବେଲୁନ ଭାଇ, କଣ ଭାବୁଛ? ଦୟାକରି କୁହ, ଆମ ଛୁଆ କୁଆଡ଼େ ଗଲେ? ଆରେ ଭାଇ, ମୁଁ ଦେଖିଛି ତୁମ ପୁଅ କୁଆଡ଼େ ଗଲେ। ଯଦି ତମେ ମୋ ସାଥିରେ ଯିବ, ତାହେଲେ ତୁମ ପୁଅ କୁଆଡ଼େ ଯାଇଛନ୍ତି ଦେଖାଇ ପାରିବି। ତେଣୁ ତୁମେ ମୋର ପଛେ ପଛେ ଚାଲ।
ଏହା ଶୁଣି ରାଜୁ ବାପା ଓ ବିଜୁ ବାପା ଭୂତର ପଛେ ପଛେ ଗଲେ। ଭୂତ ଛୋଟ ଛୁଆଙ୍କୁ ନେଲା ପରି ୟାଙ୍କ ଦୁଇ ଜଣଙ୍କୁ ମଧ୍ୟ ଜଙ୍ଗଲକୁ ନେଇକି ଗଲା। ଏହା ଦେଖି ବିଜୁ ଧୀରେ କହିଲା,
ଆରେ ଭାଇ, ମତେ କାହିଁ ଲାଗୁନି ଆମ ପୁଅ ଏଇ ଜଙ୍ଗଲ ରାସ୍ତାକୁ ଆସିଥିବେ। ମତେ ଯାହା ଅନୁମାନ ହେଉଛି, ଏଇ ବେଲୁନ ବାଲା ଆମ ଛୁଆଙ୍କୁ ଜୀବନରୁ ମାରି ଦେଇଛି।
ଆରେ ସାଙ୍ଗ, ତୁ ଠିକ କହିଲୁ। ମତେ ବି ଠିକ ସେମିତି ଲାଗୁଛି। ତେଣୁ ଗୋଟେ କାମ କର, ତୁ ଲୁଚିକି ଆମ ପିଛା କର। ଦେଖିବୁ, ଯଦି ଏ ବେଲୁନ ବାଲା କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରେ, ତାହେଲେ ପାଖ ଗାଁରୁ ଲୋକ ଡାକି ଆଣିବୁ।
ଏହା ଶୁଣି ବିଜୁ ବାପା ସେଠାରେ ରହିଗଲା ଏବଂ ତାପରେ ରାଜୁ ବାପା ଭୂତର ପିଛା କରି କରି ଦେଖିଲା ସେ ଗୋଟେ ଜାଗାରେ ରହିଗଲା ଓ ତାପରେ ତାର ରୂପ ପରିବର୍ତ୍ତନ କରି କହିଲା,
ଆରେ ଏ ମୂର୍ଖ ମଣିଷ, ମୁଁ ହିଁ ତୁମ ଦୁଇ ଜଣଙ୍କର ପୁଅକୁ ମାରିଥିଲି। ଆରେ, ଏଇଠାରେ ତ ଜଣେ ଅଛି, ହେଲେ ଆଉ ଜଣେ କୁଆଡ଼େ ଗଲା? ଆରେ ଏ ମୂର୍ଖ ମଣିଷ, କହ ତୋ ସାଙ୍ଗ କୁଆଡ଼େ ଗଲା, ନହେଲେ ତତେ ଏଇଠାରେ ମାରିଦେବି।
ଏ ଦୃଶ୍ୟ ବିଜୁର ବାପା ଦେଖି ବହୁତ ଜୋରେ ଡରିଗଲା ଓ କହିଲା,
ଆରେ, ମୁଁ ତ ଭାବିଥିଲି ଏ ବେଲୁନ ବାଲା ଗୋଟେ ଚୋର କିମ୍ବା ଡକାୟତ ହୋଇଥିବ, ହେଲେ ଏଟା ତ ଗୋଟେ ଭୂତ ବାହାରିଲା। ଯଦି ମୁଁ ଏବେ ଗାଁ ଲୋକଙ୍କୁ ଡାକିବାକୁ ଯିବି, ତାହେଲେ ଏ ଭୂତ ମୋ ସାଙ୍ଗକୁ ଏଇଠାରେ ମାରିଦେବ। ତେଣୁ ମତେ କିଛି ଗୋଟେ କରି ମୋ ସାଙ୍ଗକୁ ବଞ୍ଚାଇବାକୁ ପଡ଼ିବ।
ସେ ଏପରି କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା ତଳେ ଗୋଟିଏ ମୁନିଆ ବାଡ଼ି ପଡ଼ିଥାଏ। ଏହା ଦେଖି ବିଜୁ ବାପା କହିଲା,
ଆରେ, ଯାଉଛି ଏ ମୁନିଆ ବାଡ଼ିକୁ ଭୂତ ଉପରକୁ ପକାଇବି ଓ ଏ ବାଡ଼ି ଭୂତ ଦେହରେ ଗଳିଯିବ ଓ ସେ ତାପରେ ମରିଯିବ।
ସେ ଏପରି କହି ତଳୁ ବାଡ଼ି ଉଠାଇ ଭୂତକୁ ପକାଇଲା ଏବଂ ବାଡ଼ିଟି ଭୂତ ଦେହରେ ଗଳିଗଲା ଓ ତାପରେ ଭୂତଟି ସେଇଠାରେ।